संभालो जवाना, देश संभालो। पहले तो अपना जो मंत्री लोग बाहर गांव से बोलते थे, अरे हम क्या करेंगे हम, अभी तो चाइना पाकिस्तान हमारे बारे में कुछ करो बोल के आ रहा है। बहुत खुशी की बात है।
ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭସାଣିର ଭିଡ ଏବଂ ଭିଡ ଭିତରେ ବୁଲୁ ବୁଲୁ ହଠାତ୍ ଏମିତି କିଛି ଜିନିଷ ଆମେ ଦେଖିଥିଲୁ, ଯୋଉଥିପାଇଁ ଅଟକିବାକୁ ବାଧ୍ୟ ହୋଇଥିଲୁ ଏବଂ ନିଜ ଆଖି ମଧ୍ୟ ଧୋକା ଖାଇଥିଲା କହିପାରିବୁ। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି ଯେ ଢେଙ୍କାନାଳ ଭସାଣିରେ ବୁଲୁଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦି ବା ପ୍ରଧାନମନ୍ତ୍ରୀ ମୋଦି ବୁଲୁଥିବାର ଗୋଟେ ଦୃଶ୍ୟ ଦେଖାଯାଇଥିଲା। ଆମ ଆଖି ମଧ୍ୟ କିଛି ସମୟ ପାଇଁ ଚକିତ ହେଇଥିଲା, ଆମେ ରହିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପରି ଦେଖାଯାଉଥିବା ଯାହା ଅବିକଳ ନକଲ, ଯାହାଙ୍କୁ ଦେଖିବା ପାଇଁ ତମାମ ଭିଡ ଜମିଥିଲା ଏବଂ ଅନେକ ଲୋକ ସେଲ୍ଫି ନେଉଥିଲେ। ଏବଂ ଯୋଉ ପ୍ରକାର ଭାବରେ କହିବା ଯେ ଶ୍ରୀ ଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ଯିଏ ରହିଛି, ସେ ଚଳିତ ବର୍ଷ ଏଇ ଆକର୍ଷଣର ଏକ ମାହୋଲ ସୃଷ୍ଟି କରିଛନ୍ତି, ଯୋଉଠି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସିଧାସଳଖ ଭାବରେ ଦେଖୁଛନ୍ତି, ଫଟୋ ନେଉଛନ୍ତି। ଯିଏ ଅବିକଳ ରହିଛନ୍ତି, ମୋଦିଙ୍କର ଅବିକଳ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। जी, आपका नाम क्या है, जानना चाहूंगा। आपके मोदी बोलते हैं लोग।
अरे मैं कर्नाटक उडुपी हिरियर छोटा गांव से आया। मैं पहले मोदी जैसे नहीं था। जो यात्रा निकले, 28 दिन यात्रा हो गया, चारों धाम काशी प्रयागराज, फिर हरिद्वार आते टाइम में थोड़ा दाढ़ी आया था। उधर गंगा आरती जाते हैं, नागा साहब लोग मेरे पहचाना, तुम्हारा चेहरा मोदी से झिल मिलता है। 2017 के बाद में मैं मोदी बन गया। चलो जम्मू तक गया, कर्नाटक स्टेट है ना, सब स्टेट में घुमा, कर्नाटक स्टेट सब घुमा, अच्छा लग रहा है। अभी इधर गए तो बहुत अच्छा रिस्पेक्ट मिलता है, अच्छा लगा। इधर तो उड़ीसा बोलते हो, उड़ीसा ही इसका एक है ही अलग है। क्यों बोलते हो, सस्ता में सस्ता खाना मिलता है और थोड़ा साफ सफाई में ध्यान देना पड़ता है। जो उड़ीसा में ना, जो प्लास्टिक उधर उधर फेंकता है, गंदा होता है, जो गंदगी से ना बीमारी फैलता है। जो सब कुछ गवर्नमेंट साफ सफाई नहीं करता, अपना अपना घर का नजीक है ना, अपनी साफ है, जब भी आपका शहर साफ सफाई हो जाएगा।
क्या बोलना चाहेंगे ढेंकानाल?
ढेंकानाल तो आज बहुत बड़ा मेला बन गया, मेला बन गया।
क्या बोलना चाहेंगे कि कितना परिश्रम करना पड़ता है, कितना दिक्कत हो रहा है इस मेंटेन करने में?
मैं दिक्कत का सवाल नहीं, मैं संयम से रहता हूँ, बहुत संयम से रहता हूँ। मेरे को गुस्सा तो गुस्सा की बात नहीं, खुशी की बात है, गुस्सा का बात ही नहीं।
एक मोदी जी के डायलॉग बोल दीजिए।
मित्रों संभालो, जवाना देश संभालो। पहले तो अपना जो मंत्री लोग बाहर गांव से बोलते थे, अरे हम क्या करेंगे हम, अभी तो चाइना पाकिस्तान हमारे बारे में कुछ करो बोल के आ रहा है। बहुत खुशी की बात है।
ନିହାତି ଭାବରେ ଯଦି କହିବା ଯେ ମୋଦିଙ୍କର ଅବିକଳକୁ ଦେଖିବା ପାଇଁ ଭିଡ ମଧ୍ୟ ଜମିଛି। ଆମ ସହିତ ଅଛନ୍ତି ମଧ୍ୟ କର୍ମକର୍ତ୍ତା ଅଛନ୍ତି, ସେ ଆଲୋଚନା କରିବା। ଆଜ୍ଞା, କାହିଁକି ମନରେ ଆସିଲା ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି ଭିନ୍ନ କରେ ମଉଡମଣି ରାଜଲକ୍ଷ୍ମୀ ପ୍ରତିଷ୍ଠାନ ମୀନା ବଜାର, ଏ ବର୍ଷ କାହିଁକି?
ଦେଖନ୍ତୁ, ବର୍ତ୍ତମାନ ମୀନା ବଜାର ପ୍ରସେସନ ଚାଲିଛି, ବର୍ତ୍ତମାନ ପହଞ୍ଚିଛି ଆମର PW ରାସ୍ତାରେ, ଗଣେଶ ବଜାରକୁ ଟଚ୍ କରିବ। ଦେଖନ୍ତୁ କେତେ ପୁରା ଯୁବ ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ଘେରି ଯାଇଛନ୍ତି ଆମର ମୋଦି, ଅବିକଳ ମୋଦି ଯୋଉ ଆସିଛନ୍ତି ଆମର ଉଡୁପି କର୍ଣ୍ଣାଟକରୁ ଆଇଛନ୍ତି। ସେ ତାଙ୍କ ନାଁ ହେଉଛି ସଦାନନ୍ଦ ନାୟକ। ସେ ପୁରା ବର୍ତ୍ତମାନ ଆମର ବହୁତ ହଜାର ହଜାର ସଂଖ୍ୟା ଲୋକ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ମୋଦିଙ୍କର କେତେ କ୍ରେଜ୍ ଏଇଥିରୁ ଜଣାପଡୁଛି।
ନିହାତି ଭାବରେ ଯଦି କହିବା ଢେଙ୍କାନାଳରେ ମୋଦିଙ୍କର ଜୟକାର ଚାଲିଛି ଏବଂ ମୋଦି ନାରାରେ ମଧ୍ୟ କହିବା ଗୋଟେ ପ୍ରକାର କମ୍ପୁଛି ମୀନା ବଜାରର ଏ ଯୋଉ ଭସାଣି ଶୋଭାଯାତ୍ରା। ଏବଂ ତମାମ ଯୋଉମାନେ ଶ୍ରଦ୍ଧାଳୁ ରହିଛନ୍ତି, ଦର୍ଶକ ରହିଛନ୍ତି, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅବିକଳରେ ଆସିଥିବା ସେଇ ବ୍ୟକ୍ତିତ୍ୱ। ଢେଙ୍କାନାଳ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।